ଦିନର ଆରମ୍ଭ ହାତରେ ଧରିଥିବା ମୋବାଇଲରୁ ହେଉଛି। ମୋବାଇଲକୁ ଆକ୍ସେସ୍ କରି ଆମେ ସବୁକିଛି କରିପାରୁଛେ, ଯାହା ପାଇଁ ଆମକୁ ଡାଟା ପ୍ୟାକ୍ ଉପରେ ନିର୍ଭର ହେବାକୁ ପଡ଼ୁଛି। ମୋବାଇଲରୁ ନେଟ୍ ସରିଗଲେ ପୁଣି ବୁଷ୍ଟର ରିଚାର୍ଜ ମଧ୍ୟ କରିପାରୁଛେ। ତେବେ ଦିନକୁ ଦିନ ଏହି ରିଚାର୍ଜର ମୂଲ୍ୟ ମଧ୍ୟ ଚାହିଦା ଅନୁସାରେ ବଢ଼ିବାରେ ଲାଗିଛି। ତେବେ ଦୁନିଆରେ ସବୁଠୁ କମ୍ ପଇସାର ନେଟ୍ ପ୍ୟାକ୍ କେତେ ଟଙ୍କାର ଥିବ ଜାଣିଛନ୍ତି କି? ତେବେ ଆପଣଙ୍କୁ କହି ରଖୁ ଯେ ଏମିତି ଏକ ଦେଶ ଅଛି ଯେଉଁଠି ପାଖାପାଖି 3 ଟଙ୍କାରେ ଇଣ୍ଟରନେଟ୍ ସୁବିଧା ମିଳିଥାଏ, ଯାହାକୁ ଦୁନିଆର ସବୁଠୁ ଶସ୍ତା ଡାଟା ପ୍ୟାକ୍ ବୋଲି ମଧ୍ୟ କୁହାଯାଇପାରେ। ୱାର୍ଲଡ ଅଫ୍ ଷ୍ଟାଟିଷ୍ଟିକ୍ସ ସେୟାର କରିଥିବା ରିପୋର୍ଟ ଅନୁସାରେ ଦୁନିଆରେ ସବୁଠୁ ଶସ୍ତା ଇଣ୍ଟରନେଟ୍ର ସୁବିଧା ଇସ୍ରାଏଲରେ ମିଳିଥାଏ। ଏଠି ପ୍ରତି ଜିବିକୁ $0.4 ଚାର୍ଜ ପଡ଼ିଥାଏ। ଭାରତୀୟ ମୁଦ୍ରାନୁସାରେ କହିବାକୁ ଗଲେ ପାଖାପାଖି 3.31 ଟଙ୍କା। ଏହାପରେ ସୂଚୀରେ ଇଟାଲୀ ରହିଛି। ଇଟାଲୀରେ ପାଖାପାଖି 1 ଜିବି ଡାଟାକୁ 9.94 ଟଙ୍କା ପଡ଼ିଥାଏ। ତାପରେ ସୂଚୀରେ ଭାରତ ରହିଛି। ଭାରତରେ ପ୍ରତି 1 ଜିବି ଡାଟାକୁ ଲୋକଙ୍କୁ 14.08 ଟଙ୍କା ଦେବାକୁ ପଡ଼ିଥାଏ। ଅନ୍ୟପକ୍ଷରେ ସବୁଠୁ ମହଙ୍ଗା ଡାଟା ପ୍ୟାକ୍ ଫାଲକଲ୍ୟାଣ୍ଡ ଆଇଲ୍ୟାଣ୍ଡରେ ମିଳିଥାଏ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡିଶା।